ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ବନ୍ଧୁଗାଁ ଖବର। କଳା ରିବନ୍ ଲଗାଇ ଆର୍ବିଏସ୍କେ ଆୟୁଷ ଡାକ୍ତରଙ୍କ ପ୍ରତିବାଦ। ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆର୍ବିଏସ୍କେ ଠାରେ ରହି ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ଆୟୁଷ ଡାକ୍ତର ସୌଭାଗ୍ୟ ରଞ୍ଜନ ଦାସ ଓ ଡାକ୍ତର ସ୍ୱାନମୟ ଗର୍ଡା ନିଜ ପୋଷାକରେ କଳା ରିବନ୍ ଲଗାଇ ନିଜର 8 ଦଫା ସମ୍ବଳିତ ଦାବିକୁ ନେଇ ନିଜର କାର୍ଯ୍ୟ କରୁଛନ୍ତି। ଆନ୍ଧ୍ରପ୍ରଦେଶ ସୀମାନ୍ତବର୍ତ୍ତୀ ବିଭିନ୍ନ ଗାଁ, ଯେଉଁଠାରେ ଆଦିବାସୀ କନ୍ଧ ଗୋଷ୍ଠୀ ଲୋକଙ୍କ ପାଖକୁ ଯାଇ ସେମାନଙ୍କୁ ନିଜର କରିଆସୁଛନ୍ତି। ସ୍ଥାନୀୟ ଲୋକମାନଙ୍କୁ ଓଡ଼ିଆ ଭାଷା କହିବା ଆସେ ନାହିଁ, କିନ୍ତୁ ଏହି ଆୟୁଷ ଡାକ୍ତରମାନେ ସେମାନଙ୍କ ଭାଷାକୁ ବୁଝିବା କଷ୍ଟ ହେଲେ ମଧ୍ୟ ଲୋକଙ୍କ ଅତି ନିକଟତର ରହି କାମ କରିଆସୁଛନ୍ତି। କରୋନା ମହାମାରୀ ସମୟରେ ଡାକ୍ତର, ଆଶା, ଶିକ୍ଷକ, ସାମ୍ବାଦିକ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯୋଦ୍ଧା ମାନ୍ୟତା ଦେଇ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଘୋଷଣା କରାଯାଇଛି, କିନ୍ତୁ ଆୟୁଷ ଡାକ୍ତରମାନଙ୍କୁ ଏଥିରୁ ବଞ୍ଚିତ କରାଯାଇଛି। ଏସବୁ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ତାଙ୍କ ଚାକିରିକୁ ସ୍ଥାୟୀ କରି ମାସିକ 50,000 ଟଙ୍କା ଦରମା କରିବା ଓ ଅଙ୍ଗନବାଡ଼ି ଶିକ୍ଷା କେନ୍ଦ୍ରରେ ପ୍ରି ସ୍କୁଲ ପିଲାଙ୍କୁ ଆୟୁର୍ବେଦିକ ଓ ହୋମିଓପାଥିକ ଔଷଧ ପ୍ରଦାନ ପାଇଁ ଅନୁମତି ଦେବା ପାଇଁ ଦାବି କରିଛନ୍ତି। ସରକାର ଯଥାଶୀଘ୍ର ଏମାନଙ୍କ ଦାବିକୁ ମାନି ନେଇ ଆୟୁଷ ଡାକ୍ତରମାନଙ୍କୁ ସୁସ୍ଥ ମନରେ ନିଜର କାର୍ଯ୍ୟ କରିବା ପାଇଁ ସୁଯୋଗ ଯୋଗାଇ ଦେବାକୁ ଓଡ଼ିଶା ସରକାରଙ୍କୁ ଦାବି କରିଛନ୍ତି। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।